ସୂଚନାରୁ ପ୍ରକାଶ ଯେ ସାଲେପୁର ତହସିଲ ଅଧୀନସ୍ଥ ପିକୋଳ ଗ୍ରାମ ପଞ୍ଚାୟତ ମନୋହରପୁର ଗ୍ରାମରେ 47 ଓ 48 ନମ୍ବର ପ୍ଲଟରେ ଥିବା ସ୍ମଶାନ ଓ ତାର ଚତୁଃପାର୍ଶ୍ୱ ଥିବା ଗୋରୁଗାଈଙ୍କ ଚରାଭୂମି ଗ୍ରାମର ଏକମାତ୍ର ଗୋଚର ଜମିରେ ଜଣେ ବ୍ୟକ୍ତି ହଳ କରି ଜାଗାଟିକୁ ବାଡ଼ ବୁଜି ଅବରୋଧ କରିବା ସହ ଏହି ଗୋଚରର କିଛି ଅଂଶ ଜମିରେ ନିଜସ୍ୱ ଗୃହ ନିର୍ମାଣ କରିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଯାହାଫଳରେ କି ମନୋହରପୁର ଗ୍ରାମର 15 ନମ୍ବର ଓ 16 ନମ୍ବର ୱାର୍ଡର ଲୋକମାନେ ନିଜ ପରିବାର ଓ ଆତ୍ମୀୟ ସ୍ୱଜନଙ୍କ ଶବ ନେଇ ମଶାଣିକୁ ଯିବା ପାଇଁ ହେଲେ ଅବରୋଧ କରିଥିବା ବ୍ୟକ୍ତିଙ୍କ ଅନୁମତି ନେବାକୁ ମଧ୍ୟ ପଡ଼େ।
ଆପଣଙ୍କ ନାଁ କ'ଣ?
ମୁରଲଧର ସାହୁ।
କ'ଣ ହେଇଛି ଏଠି? ଆପଣ ଅଭିଯୋଗ ଆଣିଛନ୍ତି, ସ୍ମଶାନକୁ ବାଟ ବନ୍ଦ କରୁଛନ୍ତି, କିଏ?
ଏ ସ୍କୁଲ ସାର୍ ବନ୍ଦ କରୁଛନ୍ତି।
କ'ଣ ପାଇଁ ବନ୍ଦ କରୁଛନ୍ତି?
ଏବାଟେ ତୁମେ ଯିବନି।
ସ୍ମଶାନଟା ତ ଗୋଚର ଜମି, ସ୍ମଶାନଟା ଇଏ ସମସ୍ତ ଲୋକଙ୍କ ପାଇଁ, କିନ୍ତୁ ସ୍କୁଲ କାହିଁ ବନ୍ଦ କରୁଛି?
ସେ କାହିଁ ବନ୍ଦ କରୁଛି ତାକୁ ପଚାରିବ।
ଆପଣ ଏଥିପାଇଁ କାହାକୁ ଜଣେଇଛନ୍ତି?
ଆମେ ଥରେ ଜଣେଇଥିଲୁ, ପୁଣି ତହସିଲଦାରକୁ ଆମେ ଜଣେଇଛୁ।
କ'ଣ କହିଲେ ତହସିଲଦାର?
ତହସିଲଦାର ଫର୍ମ ରଖିଛନ୍ତି।
ଏବେ ବି ସେଇ ସ୍ମଶାନକୁ ସଫା କରାଯାଇଛି, କ'ଣ ପାଇଁ?
ଖେଳ ପଡ଼ିଆ କରିବାକୁ।
ସ୍ମଶାନକୁ ଖେଳ ପଡ଼ିଆ କରିବାକୁ ଗଲେଣି?
ହଁ।
କିଏ?
ସେଇ ମ୍ୟାଡ଼ାମ୍।
ଯେଉଁଠି ରାଜ୍ୟ ସରକାର ସବୁକୁ ସମ୍ମାନ ଦେବାକୁ ଯାଇ ସ୍ମଶାନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସ୍ମଶାନ ଗୃହ ନିର୍ମାଣ କରିଛନ୍ତି, ସେଠି ଗୋଟିଏ ଅନ୍ୟ ଗ୍ରାମର ଲୋକର ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ମନୋହରପୁର ଗ୍ରାମରେ ଇହଲୀଳା ସମ୍ପନ୍ନ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଶବକୁ ବେସମ୍ମାନ କରାଯାଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଭାଇ, ଆପଣଙ୍କ ନାଁ କ'ଣ?
ନା ମନୋରଞ୍ଜନ ସାହୁ।
କ'ଣ ହେଇଛି ଏଠି ଆପଣ ଅସୁବିଧା ସ୍ମଶାନରେ?
ନା, ଅସୁବିଧା କ'ଣ, ଶ୍ମଶାନଟା ତ ଆମେ ଜାଣିଛୁ ସରକାରଙ୍କର ଗୋଚର ଅଛି, ମଶାଣି ବି ଅଛି, କିନ୍ତୁ ଅଥଚ ରାସ୍ତା ବି ଅଛି। ରାସ୍ତା ସବୁ ଅବରୋଧ କରାହେଇକି ଘର କରିଦିଆହେଉଛି, କିନ୍ତୁ ଆମେ ଦେଖିଲା ବେଳକୁ ଅଥଚ ଗାଡ଼ି ମଟର ଗୋଟା କିଛି ନେଇକି ଆସିପାରୁନୁ। ଶବଦାହ କଲାବେଳକୁ ବି ତା ଦେହରେ ଗୋଟା ସାଧାରଣତଃ କୋକେଇ ପାଇଁକି ବି ସେଠୁ ଧରିକି କାନ୍ଧେଇକି ଆଣିବାକୁ ପଡ଼ୁଛି। ସେମିତି ବି କାଠ ବି ଆସି ହେଉନି। ଏଇସବୁ ଅସୁବିଧା ହେଉଛି। ଅସୁବିଧା ହେବା ସତ୍ତ୍ୱେ ଆମେ ବି ତହସିଲଦାରଙ୍କୁ ଦୁଇଥର ଜଣାଇ ସାରିଲୁଣୁ। ଏ ତହସିଲଦାର କିଛି ଅବଗତି ନେଉନାହାନ୍ତି।
କିଏ ଅବରୋଧ କରୁଛନ୍ତି?
ଅବରୋଧ କରୁଛି ସୈନିକ ବ୍ରିଗେଡ଼ ସ୍କୁଲ, ଯେଉଁଟାକି ଆମ ଏ ଅଞ୍ଚଳରେ ଅଛି। ସେଇଟା ଯିଏକି 14, 15, 16 ବିଶିଆ ଖଣ୍ଡେ ଜାଗା, କିନ୍ତୁ ଦେଖିଲା ବେଳକୁ 2-4 ଗୁଣ୍ଠ ଜାଗା ମାଡ଼ି ବସିକି କରିଛି।
ଆଉ ଶବ ଆସିବାର ଅସୁବିଧା ହେଉଛି?
ଶବ ଆସିବାର ଅସୁବିଧା ତ ହେଉଥିଲା, ଏଇନା ତ ପୁଣି ସଫା ହେଇଥିଲା, ପୁଣି ସାଇଜ ହେଇ ଚାଲିଥିଲା, ପୁଣି ଏଇ ବାର ବୁଜା ହେଲାଣି।
କିଏ ବାର କିଏ ବୁଝୁଛନ୍ତି?
ବାର ସୈନିକ ବ୍ରିଗେଡ଼ ସ୍କୁଲ ସାର୍ ବୁଝୁଛନ୍ତି।
ଆପଣ ଅସୁବିଧା ସମ୍ମୁଖୀନ ହେଉଛନ୍ତି ସବୁ ଆସିବାରେ?
ଆମେ ଆସିବାର ସଦାବେଳେ କ'ଣ ଆମେ ଶବ ନେଇକି ଆଉଛୁ? ସେତେବେଳେ ନାହିଁ, କିନ୍ତୁ ଆମେ ଭବିଷ୍ୟତରେ କିନ୍ତୁ ଏଇସବୁ ବାଉଣ୍ଡ୍ରି ଫାଉଣ୍ଡ୍ରି ବୁଲି ଯାଉଛି। ଭବିଷ୍ୟତରେ ଆମେ ଅସୁବିଧାରେ ପଡ଼ିବୁ, ଆମ ଭାଇମାନେ ପଡ଼ିବେ। ସେଥିପାଇଁ ସାର୍ ଟିକେ ଆମେ ଚାହୁଁଛୁ ସାର୍ ଟିକେ ଏଥର ପୁଙ୍ଖାନୁପୁଙ୍ଖ କରି ଏରା ସବୁ ଅବରୋଧ ବନ୍ଦ କରିଲେ ଆମେ ଟିକେ ଖୁସି ହେବୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏ ସମସ୍ୟା ଏବେକା ନୁହେଁ, ବରଂ ଦୀର୍ଘ ଦିନର। ଏ ବିଷୟରେ ଆଗରୁ ତହସିଲଦାର ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଏହି ବିଷୟରେ ଆମେ ତହସିଲଦାର ଶିବଚରଣ ମଲ୍ଲିକଙ୍କ ପ୍ରତିକ୍ରିୟା ନେଇଥିଲୁ। ତହସିଲଦାର ମହୋଦୟ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ଆମ ପାଖକୁ ଅଭିଯୋଗ ଆସିଛି, ମୁଁ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଅଧିକାରୀଙ୍କୁ ଏହାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ କହିଛି। ରିପୋର୍ଟ ଆସିଲେ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତହସିଲଦାର ଶ୍ରୀ ମଲ୍ଲିକ କହିଛନ୍ତି। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।